ଇଲୋ ହେଇଲୋ, ଇଏ କିଏ ଲୋ? ଇଏ ଦିନେ ଯୋଉ ବାପକୁ ଡାକିକି ଚତୁର୍ଥୀ ଦିନ ରାତିରେ ଇଏ ପୁଅକୁ ଧୋକା ଦେଇକି ବାହା ହେଇ ସାରିକି ଯୋଉ ପଳେଇ ଯାଇଥିଲା, ସେଇ ଟୋକା ସହିତ ବର୍ତ୍ତମାନ କ'ଣ ନାରେ ନାରେ ହେଲାଣି? ନାଇଁ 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 ନାଇଁ, ଆଲବମ୍ ସୁଟିଂ ହେଉଛି କୁଆଡ଼େ, ମୁଁ ଶୁଣିଥିଲି କି ଦେଖିଥିଲି। ହଁ ଆଜ୍ଞା, ଯେଉଁ ଝିଅ ପଳେଇ ଯାଇଥିଲା, କଳା ମୁହଁ ତାର, ଜିନିଷ କଳା, ତା ମୁହଁ କଳା, ତା ମୁଣ୍ଡ କଳା, ତାର ଚୁଟି କଳା, ସବୁ କଳା ବୋଲି କହିକି ବାପାକୁ ଡାକିକି ପଳେଇ ଯାଇଥିଲା ସେ ଟୋକା ଘର ଛାଡ଼ିକି ଚତୁର୍ଥୀ ରାତି ଦିନ। ବର୍ତ୍ତମାନ ତାକୁ ଦେଖିବାକୁ ମିଳୁଛି ଗୋଟେ ଆଲବମ୍ ସୁଟିଂ ଚାଲିଥିବା ମଧ୍ୟରେ। ହଁ ଆଜ୍ଞା, ଆଲବମ୍ ନାଁ ହେଉଛି ଦିନେ ଥିଲି ବର ତୋର। ପ୍ରକୃତରେ ସେଇ ଯେଉଁ ସାଡ୍ ସଙ୍ଗକୁ ନେଇକି ସତ କାହାଣୀ ଉପରେ ଆଧାରିତ ହେଇଛି। ସେ ଗୀତଟି ରିଲିଜ୍ ହେଇସାରିଛି ପଲେଇ ଆଣ୍ଡ ପଲେଇ କ୍ରିଏସନ୍ରେ। ହଁ ଆଜ୍ଞା, ନିଶ୍ଚୟ ଦେଖିଦିଅନ୍ତୁ। ଯେଉଁ ଝିଅ କଳା ଗୋରା ଭେଦଭାବ ରଖିକି ପଳେଇ ଯାଇଥିଲା, ଏ ଝିଅ କ'ଣ କହୁଛି ଯଦି ଆପଣ ଶୁଣିବେ, ଆପଣଙ୍କର ମୁଣ୍ଡ ଆଜ୍ଞା ଗରମ ହେଇଯିବ। ଶୁଣି ନିଅନ୍ତୁ ଝିଅ କ'ଣ
ବିଚାରା କଣ ତା ବୋଲି ସେମାନେ ଆଉ ଜଣଙ୍କୁ ଦେଖିକି ଜଣଙ୍କୁ ବାହାଘର କରିବେ, ସେଇଥିରେ ସେ ବିଚାରା?
ସେମିତି ତ ତାର ସବୁ ଖରାପ, କଣ କହିବି ଖରାପ ବୋଲି।
ଶୁଣିପାରିଲେ ଏ ଖେଚିଡ଼ି ଅଣ୍ଡିଆ ଚଣ୍ଡୀ ଝିଅ କ'ଣ କହିଲା? କହିଲା ଟୋକାର ସବୁ ପାର୍ଟସ ଆଜ୍ଞା ଖରାପ। ଯଦି ଟୋକାର ସବୁ ପାର୍ଟସ ଖରାପ, ଆର କେଉଁ ପାର୍ଟସ ଭଲ ଅଛି ଟିକେ ଖୋଲି ଖାଲିକି ଦେଖିପାରିବେ କି? ହଁ ଆଜ୍ଞା, ଦେଖିଦିଅନ୍ତୁ। ଦିନେ ଏ ଟୋକାକୁ ବାହା ହେଇସାରି ଚତୁର୍ଥୀ ରାତି ଦିନ ବାପ ସହିତ ପଳେଇ ଆସିଥିଲା ବାପ ଘରକୁ। ଆଜି କେମିତି ଆଲବମ ଜଗତରେ ଏ ଟୋକା ସହ ମିଶି ପାରୁଛି? ସେଇଭଳିଆ ଖେଚିଡ଼ି ଝିଅକୁ ଦେଖିଦିଅନ୍ତୁ ନା। ଯେମିତି ଇଏ ସବୁ ଭାଇରାଲ ହେଇଗଲା, କିଛି ଆସିକି ସୋସିଆଲ ମିଡ଼ିଆରେ ପ୍ରକାଶ କଲା ଯେ ପୁଅର ସବୁ ଭୁଲ, ସବୁ ପାର୍ଟସ ଖରାପ। ଯଦି ପୁଅର ସବୁ ପାର୍ଟସ ଖରାପ, ପୁଅ କେମିତି ଆଲବମରେ ହିରୋ ଆକ୍ଟିଂ କରିପାରୁଛି? ଆଉ ତା ସହିତ ତୁ ଆସିକି ଯୋଡ଼ି ହେଇକି ଆଲବମ ସୁଟିଂ କରୁଛୁ। କିଛି ଲଜ୍ଜା ନାହିଁ ତୁ ଝିଅ? ହଁ, ବାପ ମାଆର ଝିଅ ଜନ୍ମ ହେଇଥିଲୁ, ତୁ ଅଣ୍ଡିଆ ଚଣ୍ଡୀର ହେଉଛୁ। ଛି ଛି ଛି, ଲଜ୍ଜା ନାହିଁ ତୋତେ ସେ ଝିଅ? ଆପଣମାନେ ସୋସିଆଲ ମିଡ଼ିଆରେ ପୁଅକୁ ଦେଖିପାରୁଥିବେ, ପୁଅଟି କେମିତିକା ପିଲା, ନିରୀହ ପିଲା ଭଳିଆ ଜଣାପଡ଼ୁଛି। ଦେଖିଦିଅନ୍ତୁ, ଏ ଯେଉଁ ଟୋକାଟି ଆଲବମ୍ ସୁଟିଂ କରୁଛି, ଆଲବମ୍ର କିଛି ପଇସା ଇନକମ୍ କଲେ ସେ ଭାବୁଛି ମୋର କିଛି ଦେଣି କରଜ କରିକି ଯେଉଁ ମୁଁ ବାହାଘରଟି ବାହା ହେଇଥିଲି, କିନ୍ତୁ ସକ୍ସେସ୍ ହେଇପାରିଲିନି, ତଥାପି ଯେଉଁ କରଜର ମୁଁ ବୁଡ଼ିକି ରହିଛି, ସେ କରଜଟି ମୁଁ ସୁଝିବି। ହଁ ଆଜ୍ଞା, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ପଲେଇ ଆଣ୍ଡ ପଲେଇ କ୍ରିଏସନ୍ରେ ଗୀତ ଟିକେ ତାର ଶୁଣନ୍ତୁ, ଭଲ ପାଇବା ଦିଅନ୍ତୁ। ସେଇ ଭଲ ପାଇବା ଦେଲେ ଯାଇକି ତାର କରଜ ଋଣ ଦେଣି ସବୁ ସୁଝିପାରିବ। ଯାଇକିନା ଏଇ ଝିଅ ପାଇଁ କେତେ କରଜର ବୁଡ଼ିକି ରହିଲା ଏ ଟୋକା। କେତେ ପଇସା, ସାଙ୍ଗସାଥି, ବନ୍ଧୁ ବାନ୍ଧବ, ପ୍ରସେସନ, ବାହାଘର, ବର ଗାଡ଼ି ସବୁ ଯେଉଁ କେତେ ଆୟୋଜନ କରିଥିଲା, ସବୁ ବେକାର, ସବୁ ପାଣିରେ ପକାଇଦେଲା ଏଇ କିଛି ମୁହୂର୍ତ୍ତ ପାଇଁ ଏ ଝିଅଟି। କଳା ଟୋକା, କଳା ବର, ମୋର ପସନ୍ଦ ଆସୁନି। ଆଉ ଚଉଠି ରାତିରେ ପଳେଇଗଲା, ମୋର ସବୁକିଛି ସରିଯିବ ବୋଲିକି। ଆଉ କ'ଣ ଆର ଜିନିଷ ଅଛି ଠିକ୍ ସବୁ ଏ ଝିଅର, ଯାହାକି ଟୋକାକୁ ଖରାପ କହିକି ସେ ପଳେଇଗଲା, ଯାହାକି ଟୋକାକୁ ବଦନାମ କଲା, ବର୍ବାଦ କଲା। ଆଉ ସୋସିଆଲ ମିଡ଼ିଆରେ ସାରା ଓଡ଼ିଶାବାସୀଙ୍କୁ ସତେ ସେ ବୋକା ବନଉଛି। କହୁଛି ଏ ଟୋକାର ସବୁ ପାର୍ଟସ ଖରାପ, ଟୋକାର ଭୁଲ, ଟୋକାର ରୋଜଗାର ନାହିଁ। ଯଦି ଏ ଟୋକା ଯଦି ଗଭର୍ଣ୍ଣମେଣ୍ଟ ଚାକିରି ହେଇଥାନ୍ତା, କ'ଣ ଏ ଛାଡ଼ିକି ଯାଇଥାନ୍ତା? ତା ମା ଆସିକି ନେଇଥାନ୍ତା?